ଏ ଲୋକ ଆସିକି ସାର୍ ଜବରଦସ୍ତି ମରାପିଟା କରୁଛି ଏ ମାଉସୀକୁ, ଦେଖନ୍ତୁ।
ଜମିବାଡ଼ି ଘଟଣାକୁ ନେଇ ଦେଖାଦେଇଛି ବିବାଦ। ଦୀପକ ମିଶ୍ରଙ୍କ ନାଁରେ ଭରତପୁର ଥାନାରେ ହୋଇଛି ଲିଖିତ ଅଭିଯୋଗ। ସୂଚନା ଅନୁସାରେ କିଛି ଅନୁସୂଚିତ ଜନଜାତିର ପ୍ରାୟ 30 ଜଣ ପରିବାର ଭରତପୁର ଥିବା ନାଭି କଲେଜ ସାଇଟ୍ରେ ଥିବା ଏକ ସରକାରୀ ଲିଜ୍ ଜମିରେ ଦୀର୍ଘ 3 ବର୍ଷ ଧରି ରହି ଆସୁଛନ୍ତି। କିନ୍ତୁ ଦୀପକ ମିଶ୍ର ନାମକ ଜଣେ ବ୍ୟକ୍ତି ଉକ୍ତ ଜମିରୁ ଏସବୁ ପରିବାରଙ୍କୁ ଉଚ୍ଛେଦ କରି ପାଚେରୀ କରିଦେଇଛି। ପରବର୍ତ୍ତୀ ସମୟରେ ସେହି ପରିବାର ଉକ୍ତ ଜମିକୁ ଯିବାବେଳେ ଦୀପକ ମିଶ୍ର ସେମାନଙ୍କୁ ଧମକ ଦେଇ ମହିଳାଙ୍କୁ ଭିଡ଼ାଭିଡ଼ି କରି ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ବାସ୍ତବରେ ଉକ୍ତ ଜମି କାହା ନାଁରେ ଅଛି, ଏହି ଜମିର ପ୍ରକୃତ ମାଲିକ କିଏ, ଏ ଜମି ସରକାରଙ୍କର ଲିଜ୍ ଜମି କି, ଏ ଘଟଣାଟି ଏବେ ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। ଏହି ଜମିକୁ ଅକ୍ତିଆର କରିଥିବା ଦୀପକ ମିଶ୍ର ଓୟୁଏଟିର କାର୍ଯ୍ୟରତ ଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଭରତପୁର ପୋଲିସ କୋର୍ଟ ଫରୱାର୍ଡ କରିଛି।
ସାର୍, ମୋ ନାଁ ହେଉଛି ଜିସା ନାୟକ। ଆମେ ଭରତପୁର 2017ରୁ ରହି ଆସୁଥିଲୁ। ଆମେ ଗରିବ ନିରୀହ ଆଦିବାସୀ କନ୍ଧ ପାଣ ହେଇକି ଆମେ ରହିଥିଲୁ ଟିକେ ଆଉ ବର୍ତ୍ତମାନ ଆମର ଏତେ ଲୋକ ଆମେ ଅଛୁ, ବର୍ତ୍ତମାନ ବହୁତ କଷ୍ଟ ଦୁଃଖରେ। ବର୍ଷା କାକର ଶୀତ କାକର ଆସିଲାଣି। ଆମେ ଏ ସମୟରେ ଆମର ଯଦି ଘର ଦୁଆର ଭାଙ୍ଗା ଭଙ୍ଗି କରିଦେଲେ, ଆଉ ଆମେ ବର୍ତ୍ତମାନ କୁଆଡ଼େ ଯିବୁ, କେଉଁଠି ରହିବୁ, କ'ଣ କରିବୁ? ଆମେ ପୁରା ନିରୁପାୟ ହେଇକି ଅଛୁ ବର୍ତ୍ତମାନ। ଆଉ ଗୋଟେ କଥା କ'ଣ, ଦୀପକ ମିଶ୍ର ସିଏ କିଏ ଆମକୁ ଆସିକି ଉଠେଇବା ଲୋକ? ଆମକୁ ସରକାର ଆସିକି ଉଠେଇଥାନ୍ତା, ବିଏମ୍ସି ବାଲା ଉଠେଇଥାନ୍ତା ବୋଇଲେ ଆମେ ବିଏମ୍ ମାନେ ଆମେ ସରକାର ଲୋକ, ସରକାର କଥା ଆମେ ମାନିଥାନ୍ତୁ। ସିଏ ବିଏମ୍ ଇଏ ଦୀପକ ମିଶ୍ର ଆସିକି ଆମକୁ ଗୁଣ୍ଡା ଗର୍ଦି ଧରିକି ଆସିକି ପୋଲିସକୁ ଲାଞ୍ଚ କୁଞ୍ଚ ଦେଇକିରି ଆମକୁ ମାର ପିଟ କରିକି ମାଉସୀକୁ ଧକ୍କା ମକ୍କା କରି, ସେଦିନ ଏ ପ୍ରମାଣପତ୍ର ଆମେ ରଖିଛୁ, ଭିଡ଼ିଓ ବି ଅଛି ଆମ ପାଖରେ ମାଉସୀକୁ ଧକ୍କାମକ୍କା କରିଥିବାର। ସେଇ ସବୁ କରିକି ହରକତ କରିକି ଆମକୁ ଡୋଜର ଲଗେଇକିରି ସେଇଟା ସବୁ ଭଙ୍ଗା ଭଙ୍ଗି କରିକି ସେ ଆମକୁ ବିତାଡ଼ିତ କରିଦେଇଛି, ପାଚେରୀ ପକେଇ ଦେଇଛି। ବର୍ତ୍ତମାନ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ତୁରନ୍ତ ଏଇ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଏଇଠୁ ଆହୁରି ହରିବୁନୁ, ଏଇଠି ବସିକି ରହିବୁ। ଆମକୁ ନ୍ୟାୟ ନ ମିଳିଲା ଯାଇ ଏଇଠି ଆମେ ବସିକି ରହିବୁ। ଆମକୁ ଘର ଦିଆଯାଉ, ନହେଲେ ଜାଗା ଟିକେ ଦିଆଯାଉ। ସରକାରକୁ ଆମକୁ ଏତିକି ଅନୁରୋଧ, ବାସ୍। ଆଉ ମୋର ଆଉ
Bijay Kumar Bhoi, State President, Rights for SC ST Organisation।
ଆଚ୍ଛା, କ'ଣ ହେଇଛି, କାହିଁକି ଆପଣ ଥାନାକୁ ଆସିଛନ୍ତି?
ଦେଖନ୍ତୁ, ଆଜି ଆମେ ଯେଉଁ ଭରତପୁର ଥାନା ଆସିଛୁ, ଭରତପୁର ଥାନା ଅଧୀନରେ ଯେଉଁ ରହିଛି ସାଁପୁର ମୌଜା ବୋଲି ଗୋଟେ ଅଛି ଏରିଆ, ଯେଉଁଠିକି କିଛି ଖ୍ରୀଷ୍ଟିଆନ ଆଉ ST ଲୋକ ମଧ୍ୟ ସେଠି 2017 ମସିହାରୁ ସେ ଜାଗାରେ ସ୍ଥାୟୀ ଭାବରେ ବାସ କରୁଥିଲେ। ସେ ଜାଗାରେ ଯେହେତୁ ସେମାନଙ୍କର ରହିବା ପାଇଁ ବା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିଲା, ସେହି ଜାଗାରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ମୁଣ୍ଡ ଗୁଞ୍ଜିଥିଲେ। କିନ୍ତୁ ସେଇ ଜାଗାରେ ଜଣେ ପ୍ରଭାବଶାଳୀ ଲୋକ, ଯିଏକି ଓୟୁଟିରେ ଜଣେ କର୍ମରତ ଚାକିରିଆ, ସେ ଏମାନଙ୍କୁ ଆଖି ଦେଖେଇ ଗୁଣ୍ଡାଗିରି କରି, ଦାଦାଗିରି ଦେଖେଇ, ପୋଲିସକୁ ହାତ କରି, ଥାନାରେ ଟଙ୍କା ଦେଇ ଏଠି ମାମଲାକୁ ରଫା ଦଫା କରିଦିଆଯାଉଛି। ସାଧାରଣ ଲୋକଙ୍କ କଥାକୁ ମଧ୍ୟ ପୋଲିସ ବେଖାତିର କରୁଛି। ଏହି ଘଟଣାରେ ମଧ୍ୟ ଅଭିଯୋଗକାରୀମାନେ ଡିସିପିଙ୍କୁ ମଧ୍ୟ ଯାଇ ଭେଟିଥିଲେ ଏବଂ ଡିସିପି ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ଯଦି ଆଗାମୀ ଦିନରେ ଏହି ସାଧାରଣ ଗରିବ ଲୋକଙ୍କୁ ସେହି ଜାଗାରେ ସ୍ଥାୟୀ ଭାବରେ ରହିବା ପାଇଁ ଅନୁମତି ପ୍ରଦାନ ନ କରି ଦିଆଯାଏ, ତେଣୁ ଆଗାମୀ ଦିନରେ ସଂଗଠନ ହଜାର ହଜାର ଦଳିତ ମହିଳା ଏବଂ ଖ୍ରୀଷ୍ଟିଆନ ଲୋକଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ଯିଏ ଅଛନ୍ତି ରାଜ୍ୟପାଳ, ରାଜ୍ୟପାଳଙ୍କ ବାସଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ଧାରଣା ଦେବା ପାଇଁ ପଛେଇବ ନାହିଁ।
ମୋର ସବିତା ନାୟକ। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ 20, 25, 30, 35 ଜଣ ଥିଲୁ। ଅମକ ଦୀପକ ମିଶ୍ର ଓୟୁଏଟିରେ ଚାକିରି କରୁଛି। ସେ ଆସି ଆମକୁ ଧମକ ଚମକ କରିକି ଆମର ଘର ଦ୍ୱାର ଭାଙ୍ଗିକି ଟିଣ 30ଟା, ବାଉଁଶ 200ଟା, ପାଲ 30ଟା କୁଆଡ଼େ କରିକିରି ଆମକୁ ଧମକା ଚମକା କରିକିରି ସିଏ ଆମକୁ ପାଚେରୀ ପକେଇଦେଲା। ପାଚେରୀ ପକେଇଦେଲା ପରେ ବି ପୁଣି ଆଉ ଯାଇକି ଆମେ ସେଇଟା ଘର କଲୁ। ଘର କରିବୁ ବୋଲି ଗଲାବେଳେ ଆଉ ଥରେ ସାଙ୍ଗେ ସାଙ୍ଗେ ସିଏ PCR ଗାଡ଼ିକି ଡକେଇକି ଆମକୁ ଧମକ ଚମକ କରିକିରି ତମେ ଜେଲ୍ ଯିବା ପାଇଁ ରେଡ଼ି ହେଇଥ ବୋଲିକିରି ସମସ୍ତେ କହିଲେ। ମୋତେ ତଣ୍ଟିରେ ଧରିକି ତଣ୍ଟି ଚିପା ଚିପି କରିଛି ଆଉ ମୋତେ ଧକ୍କା ପକେଇଛି ଦୀପକ ମିଶ୍ର। ଆଉ ସେଇଥିପାଇଁ ଏହାର ଉଚିତ ନ୍ୟାୟ ମୁଁ ପାଇବି ବୋଲି ଆପଣଙ୍କ ଠାରେ ଚିର ଉପକୃତ ହେଉଛି। ଆମେ ରହିଲୁ ସେଇଠି 2017ରୁ। 2017ରୁ ସିଏ ଆମକୁ ହଇରାଣ କରୁଛି। ଘର ଦ୍ୱାର ଭାଙ୍ଗିଦେଲା, ସବୁ କରିଦେଲା। କରିଦେଲା ପରେ ବି ଆମର ପିଲା ଦୁଇଟାକୁ ଜେଲ୍ ପଠେଇଲା। ଜେଲ୍ ପଠେଇବାରୁ ପିଲାମାନେ ଜେଲ୍ ଆଇବାରୁ ଆମେ ଗତ 3 ତାରିଖରେ ଯାଇକି ଘର କରିବୁ ବୋଲିକି କହିବାରୁ ସିଏ ଜାଗା ଦୀପକ ମିଶ୍ର ନାହିଁ, ସରକାରୀ ଜାଗା, ସରକାରୀ ଜାଗା।
ଜାଗା କାହାର ଜାଗା? ସରକାରୀ ଜାଗା।
ସରକାରୀ ଜାଗାରେ ଆମେ ଆଶ୍ରୟ ନେବା ପାଇଁ ଚାହୁଁଛୁ।
ସିଏ ବିରୋଧ କରୁଛି, ମୋ ନାଁରେ କାଗଜପତ୍ର ଅଛି, ମୋ ନାଁରେ ସବୁ ଅଛି, ସେଇଟା ମୋ ଜାଗା, ତମେ କାହିଁକି ମୋ ପିଛାରେ ଲାଗିଛ, ତମେ ଦୟାକରି ହଟିଯ ବୋଲି ଆମକୁ କହୁଛି।
ଏବେ କାହିଁ ଥାନାକୁ କାହିଁକି ଆସୁଛନ୍ତି?
ଥାନାକୁ ଆମେ ଆସିଛୁ ଯେ ଏଇଟା ନ୍ୟାୟ ଆମକୁ ଦିଅନ୍ତୁ। ଆଜିକୁ 3 ଥର 4 ଥର ଏଫଆଇଆର ଦେଲୁ, ଖାଲି ଦୀପକ ମିଶ୍ର ଇଏ ପିସିଆର ଗାଡ଼ି ଧରିକି ଆସୁଛି, ଆମକୁ ଆଉ କିଛି ଆମର କଥା ବୁଝୁନାହାନ୍ତି ବୋଲି ଏବେ ଥାନାକୁ ଆଶ୍ରୟ ମାଗିବା ପାଇଁ ଆସିଛୁ।
ଜାଗାଟା କାହା? ଦୀପକ ମିଶ୍ର କିଣିଛନ୍ତି?
ନାଇଁ, ଦୀପକ ମିଶ୍ର ଜାଗା କିଣି ନାହିଁ, ପ୍ରକୃତ ସରକାରୀ ଜାଗା, କିନ୍ତୁ ଦୀପକ ମିଶ୍ର କହୁଛି ମୁଁ କିଣିଛି, ମୋ ଜାଗା ସେଇଟା ବୋଲିକି ସିଏ ହଡ଼ଚପ କରୁଛି।
ମୋ ଜାଗା ସେଇଟା।
ସାର୍, ମୁଁ ଜୁମ୍ମା ଦିଗାଳ କହୁଛି। ଆଉ ଦୀପକ ମିଶ୍ର ଯିଏ ଓଇଟିରେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ସିଏ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରି ଗୋଟେ ସାଧାରଣ ଲୋକମାନଙ୍କର ମନୋଭାବ ବୁଝିପାରୁନାହାନ୍ତି, ସେ ଚାକିରି କରିବାର କିଛି ମୂଲ୍ୟ ବି ନାହିଁ। ସିଏ ଗୋଟେ ଚାକିରି କରିଥିବା ମଣିଷ, ଗରିବ ନିରୀହ ଲୋକମାନେ ଗୋଟେ 30-35 ଘର ରହିକି ସେଠି ଆମ ଗୋଟେ ତମ୍ବୁ ଭିଡ଼ିକି ସେଇଠି ରହୁଥିଲୁ। ଆଉ ସେଇ ସମୟରେ ଆମେ କାମ ଯାଇଥିବା ସମୟରେ କି ଯେକୌଣସି ଯାହା କରିବା ସମୟରେ ସେ ସନ୍ଧ୍ୟା ସମୟରେ ଡ୍ରଜର ଧରିକି ଆସିଲା।
ଆପଣ କେତେ ବର୍ଷ ହେଲା?
2017 ମସିହାରୁ ଆଜ୍ଞା ଆମେ ସେଇଠି, ହଁ, ସେଇ ଜାଗାରେ ଆମେ ତମ୍ବୁ ଭିଡ଼ିକି ଥିଲୁ। ହେଲେ ସେତିକି ସମୟରେ ସିଏ ଆସିକି ଆମକୁ, ମାନେ ସନ୍ଧ୍ୟା ସମୟରେ କିଏ ତ ନଥିବେ, ସେଇ ସମୟରେ କାମ ଯାଇଥିବେ, ସନ୍ଧ୍ୟା ବେଳକୁ ସେ ଡ୍ରୋଜର ଧରିକି ଆସି ସବୁ ଭଙ୍ଗାଭଙ୍ଗି କଲା। ଆଉ ଆମେ ଯେତେବେଳେ ସନ୍ଧ୍ୟା ସମୟରେ ପହଞ୍ଚିଲୁ, ସେତେବେଳେ ସିଏ ମଦ ପିଇକି ବି ଅନ୍ୟାନ୍ୟ ପୁଅମାନଙ୍କୁ ବି ସେ ଧରିକି ଆସିଥିଲା ଆଉ ଅଶ୍ଳୀଳ ଭାଷା ଲଗେଇକି ବହୁତ ପ୍ରକାର କଥା କହିଲା। ଆଉ ତମେ ମୋର କିଛି କରିପାରିବନି, ଏମିତି ଅଶ୍ଳୀଳ ଭାଷା ଲଗେଇ କହିକି ମଧ୍ୟ ସେ କହିଲା ଯେ ମୁଁ ଥାନାବାଲାକୁ ମଧ୍ୟ
ଜାଗାଟା ଦୀପକ ମିଶ୍ର କିଣିଛନ୍ତି?
ନା, ଦୀପକ ମିଶ୍ର କିଣି ନାହାନ୍ତି, ସେଇଟା ସରକାରୀ ଜାଗା। ଆମେ ସବୁ ତଦନ୍ତ କଲାବେଳେ ଜାଣିଲୁ ଯେ ସେଇଟା ଦୀପକ ମିଶ୍ରର ଜାଗା ନୁହଁ।
ଦୀପକ ମିଶ୍ର ତଦନ୍ତ କରିବା ପାଇଁ ଦଉନି କି ଆମକୁ କିଛି ମାନେ ଆମକୁ ନିର୍ଯାତନା ଦଉଛି କି ସେ କହୁଛି ଆଉ ଏଇଟା ମୋ ଜାଗାଟା, ମୋ ଜାଗା ଉପରେ ତମେ କାହିଁକି ରହିବ? ଯଦି ବି ତା ଜାଗାଟା, ତା ଜାଗା, ମୁଁ ତାଙ୍କୁ ମନା କରୁନାହିଁ। ସେ ଯଦି ତା ଜାଗା, ପିସିଆର ଭ୍ୟାନ୍ କାହିଁକି ଡାକିବ, ପୋଲିସକୁ କାହିଁକି ଡାକିବ? ତୁରନ୍ତ ନେଇକି ସେ କାଗଜପତ୍ର ଧରିକି ଆମ ସାମ୍ନାକୁ ଆସୁ।
ଜାଗାରେ କିଏ ଅଛି ଏବେ?
ଜାଗାରେ ଆମେ ମାନେ ଅଛୁ, ଆମକୁ ବାହାର କରିଦେଲା। ଆମେ ଜାଗା ଉପରେ ଉପସ୍ଥିତ ଥାଇକି ଆମେ ଘର କରିକି ଆମେ ତମ୍ବୁ ବାନ୍ଧିକି ଯେତେବେଳେ ଥିଲୁ, ସେ ଟାଇମ୍ରେ କ'ଣ ହେଲା କି ଦୀପ ମିଶ୍ର ଜେସିବି ଲଗେଇକି ଆମର ଉପସ୍ଥିତିରେ ଜେସିବି ଲଗେଇକି ସେ ଭାଙ୍ଗିକି ଇଏ କ'ଣ ଯେ ପୋଲିସ ଭ୍ୟାନ୍କୁ ଡାକିକି ପାଚେରୀ ପକେଇଲା। ଆମେ ଥାଇକି ଆମ ଉପସ୍ଥିତିରେ ପାଚେରୀ ପକେଇଲା। ହେଲେ ତା ପାଇଁ ନ୍ୟାୟ ଅଛି, ଆମ ପାଇଁ ନ୍ୟାୟ ଅଛି ନା ନାହିଁ? ମୁଁ ଥାନାରେ ନେଇକି ଅଭିଯୋଗ କରିଥିଲି, ମୋ ବୋଉକୁ ନେଇକି ଆସିକି ମୁଁ କହିଲି କି ମୋ ମାଆକୁ ନ୍ୟାୟ ମିଳାଯାଉ। ଦୀପକ ମିଶ୍ର ଏଇଠି ଚାକିରି କରିକି ତା ପାଇଁ ନ୍ୟାୟ ମିଳୁଛି, କିନ୍ତୁ ମୋ ବୋଉକୁ ମିଳିବ ନା ନାହିଁ? ସେ ପରଘର ଅଇଁଠା ବାସନ ମାଜିକି ଭୁବନେଶ୍ୱରରେ ଖାଉଛି,